ନମସ୍କାର। ଆଜି ମୁଁ ସଜନା ଶାଗରେ ଜହ୍ନି ପକେଇକି ଭାଜିବି। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ବିଡ଼ା ସଜନା ଶାଗ ନେଇଛି। ତାକୁ ଏମିତି ଗୋଟି ଗୋଟି କରି ଭଲ ଭାବରେ ବାଛିଦେବା। ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଯଦି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଶାଗ ବଛା ସରିଛି, ତାକୁ ଭଲ ଭାବରେ ଧୋଇ ନେବା। ଦୁଇଟି ଜହ୍ନି ନେଇଛି, ଅଳ୍ପ ରସୁଣକୁ ଚୋପା ଛଡ଼େଇକି ରଖିଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଜହ୍ନିକି ଏମିତି ଭଲ ଭାବରେ ଚୋପା ଛଡ଼େଇ କାଟିଦେବା। ଜହ୍ନିକି ଏମିତି ଛୋଟ ଛୋଟ କରି କାଟି ନେବେ। ତାପରେ କଞ୍ଚା ଲଙ୍କା ଆଉ ରସୁଣକୁ ମିଶେଇକି ଛେଚିଦେବା। ରସୁଣକୁ ବେଶୀ ଛେଚିବାନି, ଏମିତି ଖଣ୍ଡ ଖଣ୍ଡ କରି ରଖିଥିବା। ତାପରେ ଗ୍ୟାସ୍ ଲଗେଇ କଡ଼େଇ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇବା। ସୋରିଷ ତେଲଟି ନିହାତି ଆବଶ୍ୟକ, କାହିଁକିନା ଶାଗରେ ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ। ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ପକାଇଦେବା। ତାପରେ ସୋରିଷ ପକାଇଦେବା। ସୋରିଷ ଟିକେ ଫୁଟି ଆସିଲେ ସେଥିରେ ଛେଚିକି ରଖିଥିବା କଞ୍ଚା ଲଙ୍କା ରସୁଣକୁ ପକାଇଦେବା। ତାକୁ ଏବେ ଟିକେ ସମୟ ଭାଜିବା। ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ହେଲେ ସେଥିରେ ଆମେ କାଟିକି ରଖିଥିବା ଜହ୍ନିକି ପକାଇଦେବା। ଜହ୍ନିକି ଏମିତି ଟିକେ ସମୟ ଭାଜିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରି ଆଉ ଟିକେ ସମୟ ଭାଜିବା। ସେଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା, ଆଉ କିଛି ସମୟ ପାଇଁ ଘୋଡ଼େଇ ନେବା। ଜହ୍ନି ସିଝିଲା ଭିତରେ ଆମେ ଏପଟେ ସଜନା ଶାଗକୁ କାଟି ନେବା। ଦେଖନ୍ତୁ, ସଜନା ଶାଗକୁ ଏମିତି ଚୁନେଇକି କାଟିଦେବେ। ଏବେ ଆମର ସଜନା ଶାଗ କଟା ସରିଗଲାଣି। ଏବେ ଢାଙ୍କୁଣୀ ଆଡ଼େଇ ଜହ୍ନିକି ଟିକେ ସମୟ ଭାଜିବା। ଦେଖନ୍ତୁ, ଜହ୍ନି ଭଲ ଭାବରେ ସିଝିଗଲାଣି। ତାକୁ ଏବେ ଗ୍ୟାସ୍ ଫୁଲରେ ଦେଇଦେବା। ସଜନା ଶାଗ ଭାଜିବା ପାଇଁ ଆମକୁ ଟିକେ ପାଣି ଦରକାର, କାହିଁକିନା ଶାଗଟା ଟିକେ ଭଲ ଭାବରେ ସିଝିବ। ତ କାଟିକି ରଖିଥିବା ସଜନା ଶାଗକୁ ପକାଇଦେବା। ଏମିତି ସଜନା ଶାଗକୁ ଅଳ୍ପ ସମୟ ଭାଜିବା। ସଜନା ଶାଗ ଏବେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ସଜନା ଶାଗ ଜହ୍ନି ଭଜା। ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରୋଷେଇ ଭିଡ଼ିଓ ଆଗକୁ ଦେଖିବା ପାଇଁ। ରହୁଛି, ନମସ୍କାର।